ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପରେ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ସମର୍ଥନ କଲା ବିଜେଡି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରିବା ପରେ ବିଜେଡି ଧନଖଡ଼ଙ୍କୁ ସମର୍ଥନ ଘୋଷଣା କରିଛନ୍ତି। କ୍ଷମା କରିବେ, ଫୋନ ସଙ୍ଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ ଦେବ ବିଜେଡି। ଏସମର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଫୋନ ଯୋଗେ କଥା ହୋଇଛନ୍ତି ଏବଂ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସମର୍ଥନ କରିବ। ଯଦି ଗତଥରର କଥା କହିବା, ତେବେ ସମଦୂରତ୍ୱ ଫର୍ମୁଲା ପକାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲେ ଏନଡିଏର ଏବଂ ଉପରାଷ୍ଟ୍ରପତି ପ୍ରାର୍ଥୀ ୟୁପିଏର ସମର୍ଥନ କରିଥିଲେ। କିନ୍ତୁ ଏଥର ଯଦି ଆମେ ଦେଖିବା, ଉଭୟ ପ୍ରାର୍ଥୀ, ଏନଡିଏର ଉଭୟ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିଛି ବିଜେଡି। ନାମାଙ୍କନ ବେଳେ ଉପସ୍ଥିତ ରହିବେ ବିଜେଡି ପ୍ରତିନିଧି। ଯେପରି ଦ୍ରୌପଦୀ ମୁର୍ମୁଙ୍କର ନାମାଙ୍କନ ବେଳେ ଉପସ୍ଥିତ ରହିଥିଲେ ବିଜୁ ଜନତା ଦଳ ବିଧାୟକ ଏବଂ ମନ୍ତ୍ରୀ, ଠିକ୍ ସେହିପରି ଜଗଦୀପ ଧନଖଡ଼ଙ୍କୁ ଯେତେବେଳେ ବିଜେଡି ସମର୍ଥନ କରିଛି, ସେହି ସମୟରେ ନାମାଙ୍କନ ବେଳେ ମଧ୍ୟ ବିଜୁ ଜନତା ଦଳର ବିଧାୟକ ସାଙ୍ଗରେ ଯିବେ, ଯେଉଁ ପ୍ରକାର ସୂଚନା ଆସୁଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବୁ, ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପରେ ବିଜୁ ଜନତା ଦଳ ଉପରାଷ୍ଟ୍ରପତି ପ୍ରାର୍ଥୀ ଏନଡିଏର ଜଗଦୀପ ଧନଖଡ଼ଙ୍କୁ ମଧ୍ୟ ସମର୍ଥନ କରିଛନ୍ତି। କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ, ବିଜୁ ଜନତା ଦଳ ଯୋଉ ଆଭିମୁଖ୍ୟକୁ ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତି ନିର୍ବାଚନ କ୍ଷେତ୍ରରେ, ଯେ କୋଉଠି ନା କୋଉଠି ଏନଡିଏ ସହିତ ଘନିଷ୍ଠ ସମ୍ପର୍କ ବିଜୁ ଜନତା ଦଳ ରହୁଛି ଏବଂ ଲଗାତାର ଯୋଉ କଥା କହି ଆସୁଥିଲେ ବିଜେଡି ସୁପ୍ରିମୋ ସମଦୂରତାର କଥା, କିନ୍ତୁ ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତି ନିର୍ବାଚନ କ୍ଷେତ୍ରରେ କିନ୍ତୁ ଭିନ୍ନ ଆଭିମୁଖ୍ୟ ଦେଖିବା ପାଇଁ ମିଳିଛି। ବର୍ତ୍ତମାନର ଯାହା ଅପଡେଟ୍ ମାନସ, କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଫୋନରେ ବାର୍ତ୍ତାଳାପ କରିଛନ୍ତି, ଉପରାଷ୍ଟ୍ରପତି ନିର୍ବାଚନ ନେଇ ଆଲୋଚନା କରିଛନ୍ତି ଆଉ ନବୀନ ପଟ୍ଟନାୟକଙ୍କର ସମର୍ଥନ ମାଗିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ମଧ୍ୟ ସାଙ୍ଗେ ସାଙ୍ଗେ ସମର୍ଥନ ମଧ୍ୟ ଦେଇଛନ୍ତି ଉପରାଷ୍ଟ୍ରପତି ପ୍ରାର୍ଥୀ ଯିଏ ଏନଡିଏର ଜଗଦୀପ ଧନଖଡ଼ଙ୍କୁ, ତାକୁ ମଧ୍ୟ ନବୀନ ପଟ୍ଟନାୟକ ପୁରା ସମର୍ଥନ ଦଉଛନ୍ତି। ଏପରିକି ଯେ ଆସନ୍ତା 19 ତାରିଖରେ ଧନଖଡ଼ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ସେଇ ନାମାଙ୍କନ ଦାଖଲ ଉତ୍ସବରେ ବିଜୁ ଜନତା ଦଳର ସଦସ୍ୟ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି। ତେଣୁ ଗୋଟିଏ ପଟେ ଆପଣ ଦେଖନ୍ତୁ, ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ପଡୁଛି ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଆଭିମୁଖ୍ୟ ଦେଖାଇଲା ଏବଂ ବିରୋଧୀଙ୍କୁ ମଧ୍ୟ ସମର୍ଥନ ମାଗିବା ପାଇଁ ଚେଷ୍ଟା କଲା କଂଗ୍ରେସ ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ବିଜୁ ଜନତା ଦଳ ସ୍ୱାଗତ କଲା, ଆପଣ ଜାଣିଥିବେ ନବୀନ ନିବାସରେ ମଧ୍ୟ ଲଞ୍ଚ ହେଲା। ତେଣୁ କୋଉଠି ନା କୋଉଠି ଦ୍ରୌପଦୀ ମୁର୍ମୁଙ୍କୁ କ୍ଷେତ୍ରରେ ଯୋଉ କଥା ବିଜୁ ଜନତା ଦଳ କରିଥିଲା, ଉପରାଷ୍ଟ୍ରପତି ନିର୍ବାଚନ କ୍ଷେତ୍ର ମଧ୍ୟ ସେଇ ଆଭିମୁଖ୍ୟ ଗ୍ରହଣ କରିଛି। ଟିକେ ମନେ ପକେଇଦେବା ପାଇଁ ଚାହିଁବି, 2017 ଆପଣ ଜାଣିଥିବେ ରାଷ୍ଟ୍ରପତି ନିର୍ବାଚନରେ ସେତେବେଳେ ମୋଦିଙ୍କର ଫୋନ କଲ୍ ପାଇ ମଧ୍ୟ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିଥିଲେ, କିନ୍ତୁ ଉପରାଷ୍ଟ୍ରପତି କ୍ଷେତ୍ରରେ ବିଜେଡିର ଆଭିମୁଖ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ ଥିଲା। ବିରୋଧୀ ପ୍ରାର୍ଥୀ ଯିଏ ଥିଲେ ଗୋପାଳ କୃଷ୍ଣ ଗାନ୍ଧୀ, ତାଙ୍କୁ ନବୀନ ପଟ୍ଟନାୟକ ସେତେବେଳେ ସମର୍ଥନ କରିଥିଲେ ଏବଂ ସେତେବେଳେ କହିଥିଲେ 2017ରେ ଯେ ବିଜେଡି ସବୁବେଳେ ସମଦୂରତାର କଥା କହୁଛି। ତେଣୁ ରାଷ୍ଟ୍ରପତି ନିର୍ବାଚନରେ ଏନଡିଏର ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲେ, କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନ କ୍ଷେତ୍ରରେ ମଧ୍ୟ ଭିନ୍ନ କଥା କହିଥିଲେ। ତେଣୁ ଏବେ ଆପଣ ଦେଖନ୍ତୁ, ଏଇ ଯୋଉ 2022 ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନ ହଉଛି, ବିଜେଡିର ଆଭିମୁଖ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇସାରିଛି ଏବଂ ଇଏ ପ୍ରକୃତରେ ରାଜନୈତିକ ବାତାବରଣ, ରାଜନୈତିକ ମାହୋଲ କଣ କହୁଛନ୍ତି ଏବଂ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି, 2019 ନିର୍ବାଚନ ପରେ ନବୀନ ପଟ୍ଟନାୟକ କେନ୍ଦ୍ର ସହିତ ରହିଛନ୍ତି। ବିଭିନ୍ନ ବଡ ବଡ ବିଲ୍ କଥା କୁହାଯାଉ, ବଡ ବଡ ନିଷ୍ପତ୍ତି କଥା କୁହାଯାଉ, ସବୁ କ୍ଷେତ୍ରରେ ବିଜେଡି ମଧ୍ୟ ସମର୍ଥନ ଦେଇ ଆସିଛି। ତେଣୁ ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନ ସେଇ କଥା ଦେଖିବା ପାଇଁ।
ଓକେ, ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେଉଁ ପ୍ରକାର ସୂଚନା ମଧ୍ୟ ଆସୁଛି ଯେ ରାଷ୍ଟ୍ରପତି ପ୍ରାର୍ଥୀ ପରେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ମଧ୍ୟ ସମର୍ଥନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ।